ତ ଆପଣମାନେ ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ୟୁଟ୍ୟୁବର, ଆପଣମାନେ ତ ଜାଣିପାରିଥିବେ ତ କେତେ ଯେ ଟାହି ଟାପରା କରନ୍ତି। ତ ଆପଣମାନଙ୍କୁ କିଏ କରିଛନ୍ତି, କରିନାହାନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ତ ସାଙ୍ଗମାନେ, ଆମକୁ ମୋତେ ବହୁତ ଲୋକ ବହୁତ ଟାହି ଟାପରା କରିକି କୁହନ୍ତି, ତ ଏମିତି ରିଲ୍ସ କରୁଛି, ତ ମାଇକିନାଟା, ଆଉ ଆମ ଅନୁଗୁଳ ଭାଷାରେ ଆପଣମାନଙ୍କୁ କହୁଛି, ମାଇକିନା ଟୁକୁଲି ଏମିତି ବ୍ଲଗ୍, ଏଇ ଯେଉଁ ବ୍ଲଗ୍ କରୁଛି କି ଯେଉଁ ତ ରିଲ୍ସ ବନାଉଛି, ତାକୁ ଟିକେ ଲଜ୍ଜା ଲାଗୁନାହିଁ, ଏମିତିକି ବା ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କୁହନ୍ତି। ଗାଁ ଗହଳିରେ ଯେମିତି କୁହନ୍ତି, ସାହି ପଡ଼ିଶା ଯେମିତି କୁହନ୍ତି, ନିଜର ଲୋକମାନେ ବି କହିବା ପାଇଁ ତାଙ୍କମାନଙ୍କୁ ବି ସୁଯୋଗ ମିଳିଯାଏ, ହେଲା କି ନାହିଁ? କୁହନ୍ତି ବି, ହେଲା କି ନାହିଁ? ସେମାନେ ବି ପଛରେ ପଡ଼ନ୍ତିନି, ସେମାନେ ବି କହିଚାଲନ୍ତି, କାରଣ ସେ ଜାଣିପାରନ୍ତିନି ତ ନିଜର କିଏ ପରର କିଏ। କହିବା ଲୋକ ତ କହିଦେବେ, ଆଉ କ'ଣ ନିଜ ପର ଏଥିରେ ଆଉ କ'ଣ କହିବାର ଅଛି? ତ ଏମିତିକା ସାଙ୍ଗମାନେ, ଆଉ ଆପଣମାନେ ବି ତ ଶୁଣିପାରିଥିବେ। ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଯେଉଁ ମୁଁ ଯାଇଥିଲି ତାଳଚେର ବାହାଘର, ଦେଖନ୍ତୁ ସବୁ ପିମ୍ପଲ୍ ଉଠିଯାଇଛି। ମୁଁ ଆପଣମାନଙ୍କୁ କହିଛି ଭିଡ଼ିଓରେ। ତ ମୁଁ ସବୁ ବେସନ ହଳଦୀ ଟିକେ ବି ଆଜି ଲଗେଇବି ତାକୁ, ଦେଖନ୍ତୁ। ତ ଛାଡ଼ନ୍ତୁ। ତ ଖରାକୁ ଗଲେ ସାଙ୍ଗମାନେ, ଆଉ ଗୁଣ୍ଡ ଡଷ୍ଟ ଗୁଣ୍ଡ ଉଡ଼ିଲେ ମୋ ମୁହଁରେ ଉଠିଯାଉଛି, ନହେଲେ ମୋ ମୁହଁରେ କେବେ କେଉଁ ଜିନିଷ ଉଠିନି, ହେଲା କି ନାହିଁ? ମାନେ ବ୍ରଣ ଟାଇପ୍ର କି ପିମ୍ପଲ୍ ଟାଇପ୍ର ଉଠିନି, ହେଲା କି ନାହିଁ? ଲିପଷ୍ଟିକ୍ ଟିକେ ଲାଗିଛି, ରିଲ୍ସ ବନାଉଥିଲି ଯେ। ତ ହଁ, କ'ଣ କହୁଥିଲି? ତ ସେମିତିକା ସାଙ୍ଗମାନେ, ତ ଏକୁଟିଆଟା କ୍ୟାମେରା ଧରିକି ହ୍ୟାଣ୍ଡେଲ୍ କରିକି, ମାନେ ଦିନ ଯାକର କାମ, ତ ଏପଟେ ସିଲେଇ କାମ, ଆପଣମାନଙ୍କୁ ତ ବ୍ଲଗ୍ରେ କହିଛି। ସେଇଗୁଡ଼ାକ କହିଲେ ଆପଣମାନେ ବୋର୍ ହେଇଯିବେ, ତ ଏଇଗୁଡ଼ାକ ଛାଡ଼ନ୍ତୁ। ତ ଏକୁଟିଆଟା ଯେ ଯେଉଁ ଭାଇ ଭଉଣୀମାନେ ବ୍ଲଗ୍ ବନାଉଛନ୍ତି, ବହୁତ ମାନେ କଷ୍ଟ। ବ୍ଲଗ୍ ବନେଇବାଟା ବହୁତ କଷ୍ଟ। ଆଉ ଯେଉଁମାନେ ବନେଇ ନାହାନ୍ତି, ଯେଉଁ ଭାଇ ଭଉଣୀମାନେ, ସେମାନେ ଭାବୁଥିବେ ତ କିଛି ନୁହଁ, ହାଲକା କାମ ଭିଡ଼ିଓ ବନେଇବାଟା। ତାପରେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟା ଦେଖିବା, କେଉଁଠି ଭୁଲ ଆଉ କେଉଁଠି ଠିକ୍ ରହିଲା। ତାପରେ ଆମେ ଏଡ଼ିଟିଂ କରିବା। ଏଡ଼ିଟିଂ କଲା ପରେ ପୁଣି ଥମ୍ବନେଲ୍ ଦେବା, ଭିଡ଼ିଓକୁ ପୁଣି ଥମ୍ବନେଲ୍ ଦେଇକି ସେଟ୍ କରିକି ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିବା। ତ ଏମିତିକା ବହୁତ ସାଙ୍ଗମାନେ, ବହୁତ ୟୁଟ୍ୟୁବର ଯେଉଁ ଭାଇ ଭଉଣୀମାନେ, ସେମାନେ ତ ଜାଣିପାରିଥିବେ। ଆଉ ଛାଡ଼ନ୍ତୁ, ଆଉ କହିବା ଲୋକ କହିବା ଯେଉଁ ଯେକୌଣସି କାମରେ ସବୁବେଳେ ଆମେ ତଳୁ ଉପରକୁ ଉଠିବା ପାଇଁ ପଡ଼ିବ। ତ ତଳ ଲେବୁଲରେ ଥିଲେ ଉଠିବା ପାଇଁ ଯଦି ଧୀରେ ଧୀରେ ସେ ଉଠିବା ପାଇଁ ସେ ମାନେ ଉଠୁଛି, ତ ଲୋକମାନେ କ'ଣ କରନ୍ତି? ତ ହଁ, ତାର ଏତେ ସବସ୍କ୍ରାଇବ୍ ହେଇଗଲାଣି, ଭ୍ୟୁ ଅଧିକା ଆସିଲାଣି, ତ ସେମାନେ କ'ଣ କରନ୍ତି ପୁଣି ତ କୁହନ୍ତି, ହେଲା କି ନାହିଁ? ଓଲଟା ସିଲଟା କଥା ଦେଖେଇ ଶିଖେଇ ତ ଏମିତିକା କୁହନ୍ତି। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, ମୁଁ ଭାବିଥିଲି 3 ବର୍ଷ ହେଲାଣି ମେହନତ କରୁଛି ୟୁଟ୍ୟୁବରେ, ତ ପରିଶ୍ରମ କରୁଛି, ଆପଣମାନେ ବି କଥାଟାକୁ ବୁଝନ୍ତୁ। ତ ଭାବିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ଟା ଛାଡ଼ିଦେବି, ଆଉ କରିବିନି, ଏମିତିକା ଗୋଟେ ମୋର ମାନେ ବହୁତ ସାଙ୍ଗମାନେ ବିରକ୍ତି ଲାଗୁଛି, ହେଲା କି ନାହିଁ? ତା ପଛରେ ବି ଯେଉଁ ଲୋକମାନେ ଟାହି ଟାପରା କରୁଛନ୍ତି, ତାକୁ ବି ସବୁ ମାଇଣ୍ଡ ରଖିବା ପାଇଁ ପଡ଼ୁଛି। ତ ଆମେ ଯେତେବେଳେ ୟୁଟ୍ୟୁବ୍ କରିନଥିଲୁ, ଆମକୁ ତ କେହି କହୁନଥିଲେ। ଆମେ ଏଇନେ ୟୁଟ୍ୟୁବ୍ରେ ପାଦ ଦେଇଛୁ, ଆମକୁ ଲୋକ କହୁଛନ୍ତି। ଆମେ ତ କେଉଁ ଖରାପ କାମଟା କରୁନୁ। ଖରାପ କରୁଛୁ କି? ଆପଣମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତ ସମସ୍ତେ ଖରାପ କ'ଣ? କେହି କେହି ତ ଖରାପ, ସମସ୍ତେ କ'ଣ ଖରାପ କି? ତ ଏମିତିକା ତ ଆମକୁ ଲୋକ କହୁଛନ୍ତି। ତ ଭଲ ଲୋକ ଯେଉଁମାନେ ସେ କହିବେନି, ଜାଣିବା ଶୁଣିବା ଲୋକ, ବୁଝିବା ଲୋକ ସେ ତ କହିବେନି ନା। ଯେଉଁମାନେ ଜାଣିନଥିବେ ଏ ବିଷୟରେ, ସେଇମାନେ ହିଁ ଏଇଗୁଡ଼ାକ କହିବେ ନା। ତ ଏମିତିକା ସେଗୁଡ଼ାକ ଭାବନା ଗୋଟେ ଆସେ। ତ ସାଙ୍ଗମାନେ, ହାତଟା କାଟିଲା, ଏ ହାତ ଧରିଥିଲି। ତ କହୁଛନ୍ତି, ତ ସେଥିଲାଗିକା ମାଇଣ୍ଡଟା ଟିକେ ଟେନସନ୍ ସବୁବେଳେ ରହୁଛି। ତ ଦେଖାଯାଉ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ତ ମୋ ପ୍ରତି ସବୁବେଳେ ଥାଉ। ଆପଣମାନେ ଚେଷ୍ଟା ଜାରି ରଖନ୍ତୁ। ତ ବଡ଼ ଭଣ୍ଡାକୁ ସପୋର୍ଟ କଲେ ଯାଇ ବଡ଼ ଭଣ୍ଡା ନିଶ୍ଚିନ୍ତ ଭାବରେ ଆଗକୁ ଯିବ।
ତ ଭାବିଥିଲି ଛାଡ଼ିଦେବି ଛାଡ଼ିଦେବି ଭାବୁଥିଲି, ତ ପୁଣି ମାଇଣ୍ଡକି ଆସିଲା ଗୋଟେ କଥା, ଏତେ ବର୍ଷର ଲୋକମାନେ ଯେଉଁ ମୋତେ ଟାହି ଟାପରା କରୁଛନ୍ତି, ମୁଁ ଯଦି ଅଧାରୁ ଭିଡ଼ିଓ ବନ୍ଦ କରିଦେବି, ଲୋକ ତ ମୋତେ ଆହୁରି କହିବେ, ଏରା ଡରିକିନା ଏଇଟା କିଛି ହେଲାନି, କିଛି ବି ପାଇଲାନି, ଇଏ ପାଇଲାନି, ସେଥିଲାଗି ଛାଡ଼ିଦେଲା। ତ ଲୋକ ତ ମୋତେ ଆହୁରି କହିବେ ନା। ତ ସେମିତିକା କାହା କଥା ନ ଶୁଣି ମୁଁ ଆଗକୁ ବଢ଼ିବାର ଅଛି, ତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବି। କିନ୍ତୁ କର୍ମ ହିଁ ଭଗବାନ, କର୍ମ କରିଚାଲ, ତ ଦେଖିବା ଆଗକୁ କ'ଣ ହେଉଛି। ତ ସେମିତିକା।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ବି ଅଛି, ସୁସ୍ଥ ବି ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା।
ସାଙ୍ଗମାନେ ଦେଖନ୍ତୁ, ଏ ବର୍ଷା ହେଇକି ଛାଡ଼ି ଯାଇଛି, ଦେଖିପାରୁଥିବେ ଆପଣମାନେ, ପାଣି ଟିକେ ଟିକେ ଜାଗାରେ ରହିଛି। ତ ପାଗଟା ଆପଣମାନେ ବି ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି ମାନେ 5:30। ତ ବର୍ଷା ଏବେ ସାଙ୍ଗେ ସାଙ୍ଗେ ଛାଡ଼ିଛି ଜଷ୍ଟ, ଦେଖିପାରୁଥିବେ ସବୁଆଡ଼େ ଉଦା ଉଦା। ଯାହା ହଉ, ବର୍ଷା ଟିକେ ହେଇଯାଇଛି। ହୋ ପୁରା ଆଜି ଗଛପତ୍ର ଆଉ ଯେଉଁ ଘାସ, ଆମ କଲରା ଗଛକୁ ମାରା ହେଇଥିଲା ରାଞ୍ଜ ସାଙ୍ଗମାନେ, ପୁରା ଢେଣିକି ପଡ଼ିଛି। ହେଲେ ହେଇଛି ପୁରା ଢେଣିକି ପଡ଼ିଛି ଗଛଟା, ମାନେ ରାଞ୍ଜ ଗୁଡ଼ା ହେଲା କି ନାହିଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ମୌସୁମୀ। ଦେଖନ୍ତୁ ଆକାଶରେ କେମିତି ବାଦଲ ଖାଲି ଯାଉଛି ଯାଉଛି। ଦେଖିବା, ଗୋଟେ ଦୁଇଟା ରିଲ୍ସ ପକେଇଦେବା, ଟାଇମ୍ ତ ଅଛି।
ବର୍ତ୍ତମାନ ଟାଇମ୍ ହେଇ ଆସିକି ହେଇଗଲାଣି 10ଟା 35। ତ ମୋର ରୋଷେଇ କେବେଠୁ ସରିଗଲାଣି, କାରଣ ରୋଷେଇ ସାରିକି ଏଠି ରିଲ୍ସ ଦୁଇଟା ବନାଉଥିଲି। ତ ସାଙ୍ଗମାନେ, ଏମିତିକା ଖରା, ଯେଉଁ ଖରା ସାଙ୍ଗମାନେ ହେଉଛି, କାଲିଠୁ ଟିକେ ମାନେ ବର୍ଷା ହେଇଛି, ତ ବହୁତ ଶାନ୍ତି ଲାଗୁଛି। ତ ତାଳଚେରରେ ଯେତେ ଖରା ଯେଉଁ ମାତ୍ରାରେ ହେଉଛି ସାଙ୍ଗମାନେ, ମଣିଷ ବଞ୍ଚିବାଟା ଅସମ୍ଭବ ହେଲା କି ନାହିଁ? ତ ଏମିତିକା ଆଉ ରିଲ୍ସ ତ ଛାଡ଼ନ୍ତୁ, କିଛି ସାଙ୍ଗମାନେ ଖରା ଯୋଗୁଁ କିଛି ତ ବନେଇବା ପାଇଁ ଇଚ୍ଛା ହିଁ ନାହିଁ। କ'ଣ କରିବା, ଯେହେତୁ ଆମେ ସୋସିଆଲ ମିଡ଼ିଆରେ କାମ କରୁଛୁ, ତ ଡେଲି ଡେଲି ବ୍ଲଗ୍ ପକାଉଛୁ, ଡେଲି ଡେଲି ରିଲ୍ସ କରୁଛୁ, ତ ନିହାତି କରିବା ଦରକାର। ତ ଯାହା ହେଉ ପଛେ, ତ ସବୁ କାମ ସାରିକି ଆମକୁ ପୁଣି ବନେଇବା ପାଇଁ ପଡ଼ୁଛି। ତ ଆପଣମାନେ ଖାଲି ଟିକିଏ ମୋ ଉପରେ ସପୋର୍ଟ ରଖନ୍ତୁ, ଭଲ ପାଇବା ମୋତେ ଦିଅନ୍ତୁ, ତ ମୋର ବହୁତ ଆଗ୍ରହ ହେବ ବନେଇବା ପାଇଁ ବି। ଆଉ ସାଙ୍ଗମାନେ, କିରା କରିବି, ମୁହଁରେ ସବୁ କ'ଣ କ'ଣ ଏ ଯେଉଁ ଯାଇଥିଲି ବାହାଘରିଆ, ମୁହଁରେ ସବୁ କ'ଣ ଏଇ ଯେଉଁ ଗୁଣ୍ଡ, ମୁଁ କହିଛି ନା ଆପଣମାନଙ୍କୁ ଆଗରୁ ବି କହିଥିଲି, ତ ଯଦି ଡଷ୍ଟ ଗୁଣ୍ଡ ଉଡ଼ିଲା ତ ମୋ ମୁହଁରେ ମାନେ ପିମ୍ପଲ୍ ଉଠିଯିବ, ଯାହାହେଲେ ଗୋଟେ ଗୋଟେ ଉଠିଯିବ। ତ ତାକୁ ଆଜି କ'ଣ କରିବି, ହଳଦୀ ବେସନ ପୁଣି ମୁହଁରେ ଟିକେ ମାରିବି, ମାରିକି ଟିକେ ଧୋଇଦେବି। ତ ଏମିତିକା ଆଜିର ବ୍ଲଗ୍ଟି ହିଁ ଦିନ ଯାକର ବ୍ଲଗ୍ ତ ଆପଣମାନଙ୍କୁ ଦେଉଛି। ତ ଚାଲନ୍ତୁ, ଆଜି ଯେହେତୁ ହେଉଛି ଶୁକ୍ରବାର, ଆଜି ଆମର ଘରେ କ'ଣ କ'ଣ ସବୁ ହେଇଛି ଚାଲନ୍ତୁ ଏବେ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ ଆଜିର ପାଗ। ତ ଆଜି ପୁରା ମାନେ ଟିକେ ମେଘୁଆ, ଏନି ଖରା ହେଇଥିଲା, ପୁଣି ଟିକେ ମେଘୁଆ କରିଛି। ତ ଆପଣମାନେ ଦେଖିପାରୁଥିବେ ପାଗ ଆଜି ପୁରା ମାନେ ମେଘୁଆ ପରିବର୍ତ୍ତନ ହେଇଛି। ଯାହା ହଉ, ଦେଖନ୍ତୁ ଆକାଶଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଉ କାଲିର କିଛି, ଗୁରୁବାରର କିଛି ଭିଡ଼ିଓ ମୁଁ ରଖିଛି, ଆଉ ଆଜି ଶୁକ୍ରବାର। ତ ଏମିତି ଆଜି ପାଗ ଦେଖନ୍ତୁ। ସାଙ୍ଗମାନେ, ମୋର ରୋଷେଇ କାମ ସରିଲେ ମୁଁ ବ୍ଲଗ୍ ଆରମ୍ଭ କରେ, କାରଣ ରୋଷେଇ ଏପଟେ କରୁଥିବି, ଯଦି ବ୍ଲଗ୍ ଆରମ୍ଭ କରିବି ତ ମୋର ରୋଷେଇ ଆଡ଼େ ମାନେ ଭାତ କେତେବେଳେ ଭାତଟା କେତେବେଳେ ହେଇଯାଉଛି, କେତେବେଳେ ତରକାରୀ ମାନେ ଯେଉଁ ପୋଡ଼ି ଯାଉଛି। ଏମିତିକା ସାଙ୍ଗମାନେ ହେଉଛି, ବ୍ଲଗ୍ରେ ଆଡ଼େ ମନ ଦେଲାକୁ ରୋଷେଇରେ ଆଡ଼େ ଖରପୋଡ଼ା ହେଇଯାଉଛି, ହେଲା କି ନାହିଁ? ତ ମୁଁ ଏବେ କ'ଣ କରୁଛି, ରୋଷେଇ ସରିଲା ପରେ ବ୍ଲଗ୍ ଆରମ୍ଭ କରୁଛି। ତ ଚାଲନ୍ତୁ, ଆଜି ବ୍ଲଗ୍ରେ ସବୁ ଦିନ ଯାକର ବ୍ଲଗ୍ରେ କ'ଣ କ'ଣ ସବୁ ଆଜି ଆପଣମାନଙ୍କୁ ଦେଉଛି, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ।
ତ ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ଦେଖନ୍ତୁ, ଆମର ସକାଳୁ ସକାଳୁ ଆଜି ମାଛ ପୁରା ଭଜା ଯାଉଛି। ତ ଚୁଲିରେ ଦେଖନ୍ତୁ, କୋଇଲା ଆଞ୍ଚ ଚୁଲି। ତ ଏଟା ହେଉଛି ମାଛ ମାନେ ଝୋଳ। ତ ମୋ ସାଙ୍ଗମାନେ ଏତିକି ଜୁକୁଜୁକିଆ ପୁରା କରିଦେଇଛି, କାରଣ ଯଦି ଗରମ ଭାତ ଭାଇ ଖାଇବେ ତାଙ୍କ ପାଇଁ ଝୋଳ ହେଇଯିବ। ମୁଁ ତ ପଖାଳ ଖାଇବି, ସେଥିଲାଗିକା ମୋର ମାଛ ବି ଭଜା ହେଇଛି, ମୁଁ ଖାଇଦେବି। ଆଜି ଯେହେତୁ ଆଇଁଷ ବାର, ତ ଆଇଁଷ ଟିକେ ଆଜି ହେଇଛି ଘରେ। ବହୁତ ଦିନ ପରେ ବି ମାଛ ଆଜି ହେଇଛି।
ବର୍ତ୍ତମାନ ଦେଖନ୍ତୁ ଆମର ଭାତ ଆଉ ଏଠି ମାଛ ତରକାରୀ ବର୍ତ୍ତମାନ ଖିଆଯିବ। ମିଟୁ ଆମର ଦେଖନ୍ତୁ ଆମ୍ବ ଚୋପା ପଡ଼ିଛି, ସେ ଆମ୍ବ ଚୋପାକୁ ଖାଉଛି।
ଭାତ ଖାଇବୁନି? ଆଜ ଭାତ ଖାଇଦେ। ଆମ୍ବ ଦେବି, ଆସେ ଆସେ। ମିଟୁ ବର୍ତ୍ତମାନ ଭାତ ଖାଇବା ଜାଗାରେ ଆମ୍ବକୁ ଖାଉଛି। ମୁଁ କଥା ଶୁଣିଲା ଆଉ ଖାଇଲାନି। ଖା ଖା। ଭାଇଙ୍କ ପାଇଁ ଭାତ ବଢ଼ା ହେଇଛି, କିନ୍ତୁ ଖାଇବେ ବଦଳୁଛନ୍ତି ଆଉ। ତ ସାଙ୍ଗମାନେ, ମୋ କାମ ସାରିକି ମୁଁ ବ୍ଲଗ୍ ଆରମ୍ଭ କରୁଛି। ତ ମୋ କାମ କିଏ ଆସିକି କରିଦେଉଛି କି? ମୋ କାମଟା ମୋତେ ହିଁ ନିଜେ ହିଁ କରିବା ପାଇଁ ପଡ଼ୁଛି। ମୁଁ ତ କାହାକୁ କହୁନି ମୋ କାମ ଆସିକି ଇଏ କରିଦିଅ ବୋଲି। ତ ସବୁ କାମ ସାରି ଦେଉଛି। ସାରିଦେଲା ପରେ ବ୍ଲଗ୍ଟି ଆରମ୍ଭ କରୁଛି। ଯେତେ ଟାଇମ୍ ପାଉଛି ଟିକେ ସନ୍ଧ୍ୟାବେଳେ ବି ବ୍ଲଗ୍ଟା ଆରମ୍ଭ କରିଦେଉଛି ଏମିତିକା। ତ ଗୋଟେ ଦିନର ଭିଡ଼ିଓ ସାଙ୍ଗମାନେ ବି ମୁଁ ଆପଣମାନଙ୍କୁ ଦେଇପାରେନି, କାରଣ ସବୁ ପୁଣି କାମ ରହିଯାଉଛି, ଘରର କାମ ସବୁ ରହିଯାଉଛି ନା। ତ ସେଥିଲାଗିକା ଟିକେ ଟିକେ ମାନେ ଭିଡ଼ିଓ ବନେଇ ଦେଇକି ସବୁ ଡ୍ରାଫ୍ଟରେ ରଖିଦିଏ। ତାପରେ ଏକାବେଳେ ସବୁ ଏକାଠି ଆଣିକି ଛାଡ଼େ, ଲାଗେ ନାହିଁ ଏମିତିକା। ତ ଆଉ କିନ୍ତୁ ୟୁଟ୍ୟୁବରେ ବହୁତ ସାଙ୍ଗମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ହେଲା କି ନାହିଁ? ବହୁତ ପରିଶ୍ରମ। ଆଉ କହିବା ଲୋକ ତ କେତେ ମାନେ କଥା ଦେଖେଇଛି କି କହିବା ଲୋକ ବହୁତ କହୁଛନ୍ତି, କୁହନ୍ତୁ, ଆମେ ସହିବା ଲୋକ ସହୁଛୁ। ତ ଦେଖାଯାଉ ଭଗବାନଙ୍କ ଉପରେ। ଯେତେ ବର୍ଷ ହେଲାଣି କରୁ, ମେହନତ କରୁଛି, ପରିଶ୍ରମ କରୁଛି। ତ ଆପଣମାନେ ବି ବ୍ଲଗ୍ ପ୍ରଥମରୁ ଶେଷ ଦେଖନ୍ତୁ, କେତେ ବର୍ଷ ହେଲାଣି କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଏପଟେ ପୁଣି ମାଇଣ୍ଡଟା ଟିକେ ସାଙ୍ଗମାନେ ଟେନସନ୍ ରହିଯାଏ, କ'ଣ ପାଇଁକି ତ ୱାଚ୍ ଟାଇମ୍ ଆପଣମାନେ ଏତେ ବର୍ଷର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିବେ, ୱାଚ୍ ଟାଇମ୍ କମିଯିବ, ମଝିରେ କପିରାଇଟ୍ ଆସିବ। ତ ସେଥିଲାଗିକା ମାଇଣ୍ଡ ଟିକେ ମାନେ ଟେନସନ୍ ରୁହେ। ମୁଁ ଏତେ ବର୍ଷରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କପିରାଇଟ୍ ବାରମ୍ବାର ଆସୁଛି, ତାପରେ ୱାଚ୍ ଟାଇମ୍ ମୋର କମୁଛି, ଚ୍ୟାନେଲ୍ ଡିଲିଟ୍ ହେଇଯିବ କି କାଳେ, ଇଏ ଗୋଟେ ମାନେ କଥା ଆସିଯାଏ ମନକୁ। ତ ଏଟା ବି ବିଚଳିତ ହେଇଯାଏ, ମନଟା ଭଲ ଲାଗେନି ସାଙ୍ଗମାନେ। କାହାକୁ କେମିତି କେଜାଣି, ମୋତେ କିଛି ହିଁ ଭଲ ଲାଗେନି, ମାଇଣ୍ଡରେ ଗୋଟେ ଏଟା ପଶିଯାଏ। ତ କାରଣ ଯିଏ ଜାଣିଛି ଏଇ ୟୁଟ୍ୟୁବ୍ ବିଷୟରେ, ଯିଏ ସବୁ ଏ ଟୁ ଜେଡ଼୍ ଯାକେ ଜାଣିଛି, ତାକୁ ମାନଙ୍କୁ ମାନେ ସହଜ। ତ ଆମେ ଏ ବିଷୟରେ ଏତେ କିଛି କଥା ଜାଣିନୁ। ତ କପିରାଇଟ୍ ବିଷୟରେ ଏବେ ମୁଁ ଜାଣି ସାରିଲିଣି, କପିରାଇଟ୍ଟା କ'ଣ ପାଇଁ ଲାଗୁଛି ଜାଣି ସାରିଲିଣି ସେ ବିଷୟରେ। ତ ୱାଚ୍ ଟାଇମ୍ କ'ଣ ପାଇଁ କମୁଛି ସାଙ୍ଗମାନେ, ମୁଁ ଜାଣିପାରୁନି। କମୁଥିଲା ତ ଏଇ ଆଜିକି ସପ୍ତାହଟେ ହେଇଛି କମୁଥିଲା, ମାନେ ବଢ଼ୁଛି ଟିକେ ଟିକେ, ହେଲା କି ନାହିଁ? ତା ଉପରେ ପୁଣି ମୋତେ ଟିକେ ଧ୍ୟାନ ଦେବା ପାଇଁ ପଡ଼ୁଛି। ମୁଁ ତ ସବୁଦିନେ ଭିଡ଼ିଓ ଯେଉଁ ପକାଉଛି, ମ୍ୟୁଜିକ୍ ଭିଡ଼ିଓ ବା ବ୍ଲଗ୍ ପକାଉଛି, ତ ମୋର କେଉଁଠି କ'ଣ ମାନେ ୟୁଟ୍ୟୁବ୍ କ'ଣ ପାଇଁ ମୋତେ ମୋ ଚ୍ୟାନେଲ୍ରେ ୱାଚ୍ ଟାଇମ୍ଟା କମୁଛି କ'ଣ ପାଇଁ, ମୁଁ ଏଇଟା ବି ଟିକେ ଧ୍ୟାନ ମୋତେ ଦେବା ପାଇଁ ପଡ଼ୁଛି। ତ ଏବେ ସପ୍ତାହଟେ ହେଲାଣି ମୁଁ ପୁଣି ଦେଖୁଛି, ତ ପୁଣି ବଢ଼ୁଛି ଟିକେ ଟିକେ, ହେଲା କି ନାହିଁ? ତ ଏମିତିକା ୟୁଟ୍ୟୁବ୍ କେତେବେଳେ କ'ଣ କରୁଛି ତ କିଛି ସାଙ୍ଗମାନେ ଜାଣି ହେଉନି, ହେଲା କି ନାହିଁ? ଯିଏ ଜାଣିଥିବ ତାକୁ ସହଜ ଲାଗିବ, ଯେଉଁ ଭାଇ ଭଉଣୀମାନେ ଜାଣିଥିବେ ଏ ବିଷୟରେ। ତ ଆମକୁ ଏତେ ଧାରଣା ନାହିଁ ଯେହେତୁ ଆମକୁ ଗୋଟେ ଭୟ ଲାଗୁଛି ନା, ଆମେ ଏତେ ବର୍ଷରୁ ମାନେ ପରିଶ୍ରମ କରୁଛୁ, କାଳେ କ'ଣ ହେଇଯିବ ଚ୍ୟାନେଲ୍ କି। ତ ମନରେ ସାଙ୍ଗମାନେ ଭୟ ଥାଏ, ଯେକୌଣସି କାମଟା କରିବା ପାଇଁ ହେଲେ ମନ ଟିକେ ଭୟ ରହୁଛି, ହେଲା କି ନାହିଁ? ସେଥିଲାଗିକା ଆଉ ମାନେ ବେଳେବେଳେ ଇଚ୍ଛା ବି ସାଙ୍ଗମାନେ ହୁଏନି ୟୁଟ୍ୟୁବରେ ମାନେ ଭିଡ଼ିଓ ସବୁଦିନ ଡେଲି ଡେଲି ପକାଇବ ବା ଇଚ୍ଛା ବେଳେବେଳେ ହୁଏନି। ତ ମନଟା କିଛି ଭଲ ଲାଗେନି। ତ ତଥାପି ତ ଆମେ ଡେଲି ଆପଣମାନେ ମୋ ବ୍ଲଗ୍ ବି ଦେଖୁଛନ୍ତି, ତ ବହୁତ ସାରା ଭାଇ ଭଉଣୀମାନେ ମୋତେ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ମୁଁ ଖୋଲିକି କହୁଛି, ତ ସବୁ ସତ କଥା ଆଜ୍ଞା, ମିଛ ହିଁ କଥା ମୁଁ କହୁନି, ସବୁ ସତ କଥା। ଏତେ ବର୍ଷରୁ ଆପଣମାନେ ଯଦି 3 ବର୍ଷ କି 5 ବର୍ଷ କି 10 ବର୍ଷ ହେଲାଣି ମେହନତ କରୁଛନ୍ତି, ତ ୟୁଟ୍ୟୁବରେ ଯଦି ସକ୍ସେସ୍ ହେଇନାହାନ୍ତି, ଆପଣମାନଙ୍କ ମନରେ କେତେ ହିଁ ଭୟ ନଥିବ, ହେଲା କି ନାହିଁ? ଆମ ସାତ ପଛର ଲୋକ ବି ଆଗକୁ ଯାଇକିରି ମାନେ ସବୁକିଛି କରିପାରୁଛନ୍ତି। ଆମେ ମାନେ ଆମର କ'ଣ ପ୍ରୋବ୍ଲେମ୍, ଆମର କ'ଣ ହିଁ ଭୁଲ ରହୁଛି ଯେ ଆମେ ମାନେ ଚ୍ୟାନେଲ୍ଟା ଗ୍ରୋ ହେଇପାରୁନି, ତ ଏଥିଲାଗିକା ବି ଭୟ ଆମର ରହୁଛି, ହେଲା କି ନାହିଁ? ଆଉ ଏ ବିଷୟରେ ଯିଏ ଜାଣିଛି ତାଙ୍କୁ ମାନଙ୍କୁ ସେମାନଙ୍କୁ ମାନେ କିଛି ଲାଗୁନି। ଆମେ ଜାଣିନେ ଯେହେତୁ ଆମକୁ ଟିକେ ଭୟ ଲାଗୁଛି ଆଉ, ହେଲା କି ନାହିଁ?
ସମସ୍ତେ ତ ସବୁ କଥା ମାନେ ଜାଣିପାରନ୍ତିନି। ଧୀରେ ଧୀରେ ସବୁ କିଛି ମାନେ ଆମେ ଯେହେତୁ ସୋସିଆଲ ମିଡ଼ିଆରେ କାମ କଲୁଣି, ଆମର କ'ଣ ହେଉଛି କ'ଣ ନାହିଁ, ଆମେ ଧୀରେ ଧୀରେ ପୁଣି ଧୀରେ ଧୀରେ, ସେମାନେ ବି ଜାଣିନଥିଲେ କିଛି ପ୍ରଥମରୁ। ଯେତେବେଳେ ୟୁଟ୍ୟୁବରେ ପାଦ ଦେଲେ, ସେ ସବୁ କଥା ଆଗରୁ କେହି ଜାଣିକି ୟୁଟ୍ୟୁବରେ ଦେଇଥିଲେ କି ପାଦ? ସେ ତ ପୁଣି ସବୁ କଥା ଧୀରେ ଧୀରେ ଜାଣିଲେ ନା। ତ ଆମେ ମୁଁ ହେମିତି ମୋ କପିରାଇଟ୍ ବିଷୟରେ ଆଗ ଜାଣିନଥିଲି, କପିରାଇଟ୍ଟା କ'ଣ ପାଇଁ ଲାଗୁଛି କ'ଣ ନାହିଁ। ମୁଁ ତ ଏବେ କପିରାଇଟ୍ ବିଷୟରେ ସବୁ ଜାଣି ସାରିଲେ, କ'ଣ ପାଇଁ ଲାଗୁଛି ବୋଲି ସବୁ କଥା ହିଁ ଆପେ ଆପେ ଜଣାପଡ଼ିବ। ଦେଖିଲେ ଆପେ ଆପେ ସବୁ ଜାଣିପାରିବ। ଏମିତିକା ସାଙ୍ଗମାନେ କଥା। ଆଉ ହଉ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଦିନ ଯାକର ତ ବ୍ଲଗ୍ ଦେଇଛି, ତ କ'ଣ କେମିତି ଲାଗୁଛି? ଭାଇଙ୍କର ଆଜି ମାନେ ଯିବାର ଅଛି ଗୋଟେ, କହୁଥିଲେ କୁଆଡ଼େ ଯିବେ ବୋଲେ, ଦେଖାଯାଉ କ'ଣ ହେଉଛି। ଯାଇନାହାନ୍ତି ତ, ଆଉ ଗଲେ କହିବି ଆପଣମାନଙ୍କୁ। ତ ଏପଟେ ଜଣେ ମାଉସୀ ଦେଇଛନ୍ତି ସିଲେଇ କାମ ଯେ ତାଙ୍କ କାମ ବି ବାକି ରହିଯାଇଛି। ତ ଟାଇମ୍ ଖରା ପୁଣି ଆଇଲାଣି, ମେଘୁଆ କରିଥିଲା, ପୁଣି ଖରା ଆସିଗଲାଣି, ହାଇ ଆସିଲାଣି, ହେଲା କି ନାହିଁ? ତ ଖାଇନି ଭାତ, ଯାଉଛି ଭାତ ସାଙ୍ଗମାନେ ଖାଇବି। ତ ଦେଖାଯାଉ କ'ଣ ହେଉଛି। ଟାଇମ୍ ଆସିନି, 12ଟା ବାଜିବ। ପଖାଳ ଯୋଡ଼େ ଖାଇବା, ମାଛ ଭଜା ପଖାଳ। ତାପରେ ଦେଖାଯାଉ କ'ଣ ହେଉଛି। ତ ସିଲେଇ କାମରେ ଟିକେ ବସିବି। ତ ଖରା ଯୋଗୁଁ ସେମାନେ ଆଦୃଷ୍ଟରେ ପୁଣି ତାତି ଯାଉଛି, ସିଲେଇ କାମ କରିବା ପାଇଁ ହିଁ ଇଚ୍ଛା ଲାଗୁନି। କ'ଣ କରିବା, ଯେହେତୁ କର୍ମ ହିଁ ଭଗବାନ, କର୍ମ ତ କରିବା ପାଇଁ ପଡ଼ିବ ନା। ସବୁ କାମ ସାରିକି ତ ୟୁଟ୍ୟୁବରେ ପୁଣି ସବୁ ବନେଇବା ପାଇଁ ପଡ଼ୁଛି। ହେଲେ ବି ଭାଇ ଭଉଣୀମାନେ ଭଲ ପାଇବା ଆପଣମାନେ ଦିଅନ୍ତୁ, ହେଲା କି ନାହିଁ? ଭଲ ପାଇବା ମୋ ଚ୍ୟାନେଲରେ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ସମସ୍ତଙ୍କୁ କହୁଛି। ତ ସପୋର୍ଟ କଲେ ନିଶ୍ଚିନ୍ତ ଭାବରେ ବଡ଼ ଭଣ୍ଡା ଆଗକୁ ଯିବ। ତ ଆପଣମାନଙ୍କର ବି ମନଟା ଖୁସି ହେବ। ଏତେ ବର୍ଷର ଭଣ୍ଡା, ଏତେ ବର୍ଷରୁ ମେହନତ କରିଛି, ପରିଶ୍ରମ କରୁଛି, କିନ୍ତୁ ସକ୍ସେସ୍ ହେଇପାରୁନି। ମୋ ଭଳିଆ ଆହୁରି ୟୁଟ୍ୟୁବର ମାନେ ସବୁ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କ ଚ୍ୟାନେଲ୍ ବି ଗ୍ରୋ ହେଇପାରୁନି, ହେଲା କି ନାହିଁ? ମୁଁ ଦେଖୁଛି ସମସ୍ତଙ୍କର, ସେମାନେ ବି ଏମିତି ମନ ଦୁଃଖ, ମୋର ଯେମିତି ସାଙ୍ଗମାନେ ମନ ଦୁଃଖ, ତାଙ୍କମାନଙ୍କର ସବୁବେଳେ ଗୋଟେ ମନ ଦୁଃଖ ହେଉଥିବ। ତାଙ୍କର ବି ଗୋଟେ ସ୍ୱପ୍ନ ଆଗକୁ ଥିବ। ତ ମୋର ଯେମିତି ଅଛି, ତାଙ୍କ ବି ତାଙ୍କମାନଙ୍କର ସମସ୍ତଙ୍କର ବି ଥିବ। ଏଇଟା ବୁଝିବା ସମସ୍ତଙ୍କର ବୁଝିବା ଦରକାର। କେହି କାହାକୁ ଆମେ ମାନେ ଯେଉଁ କିଛି ଦେଇପାରୁନେ ସାଙ୍ଗମାନେ। ଏ ଲାଇକ୍ ଡେ, ସବସ୍କ୍ରାଇବ୍ ଡେ, ସେୟାର ଡେ କରିଦେଲେ ବହୁତ ମାନେ ସେ ଭଉଣୀଟା ଯଦି ପରିଶ୍ରମ କରୁଛି, ଆଗକୁ ଯିବା ପାଇଁ ଚାହୁଁଛି, ତ ଆଗକୁ ଯାଉ, ଆମର କ'ଣ ଅସୁବିଧା ହେଇଯାଉଛି? ତାକୁ ତ ଆମେ କିଛି ଟଙ୍କା ପଇସା ସୁନା ରୂପା ଦେଇପାରୁନେ, ଖାଲି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବା, ଆଉ କିରା ଦେଉଛେ? କିଛି ତ ନାହିଁ। ଏମିତିକା ହଉ କେ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି ତ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯାହାକୁ ଭଲ ନ ଲାଗିବ ନାହିଁ। ତ ଆଉ କାହାକୁ ତ ଜବରଦସ୍ତ ମୁଁ କରୁନି ମୋ ବ୍ଲଗ୍ ଆସିକି ଦେଖ ବୋଲି। ଯାହାକୁ ଭଲ ଲାଗିଲା ଦେଖ, ଯାହାକୁ ଭଲ ନ ଲାଗିଲା ନାହିଁ। ତ ଏମିତିକା। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ, ହେଲା କି ନାହିଁ? ମୋ ଭିଡ଼ିଓ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି, କେଉଁମାନେ ଦେଖୁଛନ୍ତି ମୋର ସବୁ, ମୋତେ ବି ଭଲ ଲାଗିବ। ମୋତେ ବନେଇବା ପାଇଁ ଗୋଟେ ଇଚ୍ଛା, ଆଗ୍ରହ, ଗୋଟେ ଖୁସି ବି ଲାଗିବ। ଯେତେ କାମ ଥାଉ ସୁଦ୍ଧା ଆମର ଗୋଟେ ମାଇଣ୍ଡରେ ପଶିଯାଇଛି, ଏଇ ଟାଇମ୍ରେ ବ୍ଲଗ୍ ବନେଇବା, ହେଲା କି ନାହିଁ? ବନେଇବା ତ ବନଉଛୁ ଆମେ। ତ ଆପଣମାନଙ୍କର ସେମିତି ଭଲ ପାଇବା ଅଛି ଯୋଗୁଁ ଆମେ ବନଉଛୁ। ହଉ, ଆପଣମାନଙ୍କୁ ଏମିତି କଥା ହେଉଥିଲେ କେତେ କଥା କହିବି, ହେଲା କି ନାହିଁ? ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ ଆପଣମାନଙ୍କ ସହିତ। Bye bye.